ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଖୀର ମଣ୍ଡା ପିଠା। ତ ବହୁତ ସହଜ ଉପାୟରେ ଆଉ ବହୁତ ଟେଷ୍ଟି ପିଠା। ତ ଏଠି ବନେଇବା ପାଇଁ ମୁଁ ନେଇଛି ଗୋଟେ ଗିନା କୋରା ନଡ଼ିଆ। ତ ନଡ଼ିଆକୁ ଭଲସେ କୋରେଇ ନେଇଛି। ଆପଣଙ୍କୁ ଯଦି କୋରେଇ ପାରୁନଥିବେ, ଆପଣଙ୍କୁ ଛୋଟ ଛୋଟ ନଡ଼ିଆ କାଟିକି ଆପଣ ପଲ୍ସ ମୋଡ଼ରେ ବି ଗ୍ରାଇଣ୍ଡ କରିକି ନେଇପାରିବେ। ତ ଗୋଟେ ମିନିଟ୍ ଏଠି ନଡ଼ିଆକୁ ଫ୍ରାଏ କରିନେଇଛି। ଫ୍ରାଏ କରିଲା ପରେ ନଡ଼ିଆଟା ଯେତେବେଳେ ଡ୍ରାଏ ହେଇଯିବ, ଆପଣଙ୍କୁ ଯେତିକି ଟେଷ୍ଟ ମିଠା ଦରକାର ସେଇ ଅନୁସାରେ ଆପଣ ଏଠି ଚିନି ଆଡ଼୍ କରିନେବେ। ମୁଁ ଏଠି ଚିନି ପକେଇଛି ଆଉ କିଛି ଗୁଜୁରାତି ମଞ୍ଜିକି ଛେଚିକି ନେଇଛି, ତାର ବାସ୍ନାଟା ଭଲ ଦେଇଥାଏ। ତ ଆପଣ ଚାହିଁଲେ ଏଠି ଗୁଡ଼ ବି ୟୁଜ୍ କରିପାରିବେ ଯଦି ଆପଣଙ୍କୁ ଚିନି ପସନ୍ଦ ନାହିଁ। ତ ମୁଁ ଏଠି ଚିନି ୟୁଜ୍ କରିଛି। ତ ଭଲସେ ମିଡ଼ିୟମ୍ ହିଟ୍ରେ ଭଲସେ ଫ୍ରାଏ କରିନେବା, ନଡ଼ିଆର କଲର୍ ଚେଞ୍ଜ ହେଲା ଯାଇକି। ତ ଏଠି ମୁଁ ନେଇଛି କିଛି କାଜୁ ଆଉ କିସମିସକୁ କାଟିକି ନେଇଛି। ଆପଣ ଚାହିଁଲେ ଏଠି ଆଲମଣ୍ଡ ବି ଆଡ଼୍ କରିପାରିବେ। ବିନା କୌଣସି କାଜୁ କିସମିସ ଆପଣ ଆଡ଼୍ ନ କରିକି ବି ଏଇ ରେସିପିଟା ବନେଇ ପାରିବେ। ତ ଭଲସେ ଫ୍ରାଏ ହେଇଗଲାଣି। ତ ଗୁଡ଼ ଆଡ଼୍ କଲେ ଟିକେ ମାନେ ଲିକ୍ୱିଡ଼ ଟାଇପ୍ର ରହିବ। ତ ଏଠି ଚିନି ଆଡ଼୍ କରିଛି, ପୁରା ଡ୍ରାଏ ହେଇଯାଇଛି। ତ ଏଠି ମୁଁ ସେମ୍ କରେଇରେ ମୁଁ ନେଇଛି 2.5 କପ୍ କ୍ଷୀର। ତ ଏଠି ଗ୍ୟାସ୍ର ଏଇଠି ଅନ୍ ଅଛି। ତ ଏଠି ମୁଁ ଗାଈ କ୍ଷୀର ନେଇଛି, ଆପଣ ଚାହିଁଲେ ଅମୁଲ ସ୍ପ୍ରେକୁ ବି ଫେଣ୍ଟିକି ନେଇପାରିବେ। ତ ଟେଷ୍ଟି ପିଠା ବନେଇବା ପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଏଠି ଗୋଟେ ଚାମଚ ଗୁଆ ଘିଅ ଦେଇଛି। ତ ଯନ୍ତଣୀଟା ବି ସଫ୍ଟ ହେବ ଆଉ ଭଲ ବାସ୍ନା ବି ଦେବ ପିଠାଟା। ତ ଆପଣଙ୍କୁ ଯଦି ଗୁଆ ଘିଅର ସ୍ମେଲ୍ ପସନ୍ଦ ଅଛି ତ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ତ ବଏଲ୍ ହେବାକୁ ଦେବା। ତ ଏଠି ଯେତିକି ଆପଣ ମିଠା ଖାଇବେ ସେ ଅନୁସାରେ ଏଠି ଚିନି ଆଡ଼୍ କରିନେବେ। ତ ମୁଁ ଏଠି ଲୁଣ ଆଡ଼୍ କରିବାକୁ ଭୁଲି ଯାଇଛି, ଆପଣ ନିଶ୍ଚିନ୍ତ ଲୁଣ ଟିକେ ଆଡ଼୍ କରିନେବେ। ତ ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ ବଏଲ୍ ହେଇ ଆସିଲାଣି। ତ ଗ୍ୟାସ୍ର ଏଇଟା ଆମେ ଏଠି ଲୋ କରିନେବା। ଏଇଟା ମୁଁ ଘରେ ବନେଇଛି ଚାଉଳ ଗୁଣ୍ଡ। ଯେଉଁ କପ୍ରେ ମୁଁ ଏଠି କ୍ଷୀର ଦେଇଛି ସେଇ କପ୍ରେ ଏଠି 2 କପ୍ ନେଇଛି ମୁଁ ଚାଉଳ ଗୁଣ୍ଡ। ତ ଅଧ କପ୍ ଏଇଥିପାଇଁ ଅଧିକା ନେଇଛି, ଆମ ଯନ୍ତଣୀଟା ଯେତେ ସଫ୍ଟ ହେବ ଆମ ପିଠା ବି ସେତେ ଫାଟିବନି ଆଉ ବହୁତ ନରମ ପିଠା ବନିବ, ଭଲ ଟେଷ୍ଟ ଲାଗିବ, ଟାଣ ହେବନି ଯନ୍ତଣୀ। ତ ଗ୍ୟାସ୍ରେ ଏଇଟା ଆମେ ଲୋ କରିକି ଆମେ କଣ୍ଟିନ୍ୟୁସଲି ଘାଣ୍ଟିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଭଲ ଭଲ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ଭଲସେ ମିକ୍ସ କରିନେବା ଯେମିତି ଲମ୍ପସ୍ ନ ପଡ଼ିବ। ତ ଟିକେ ଟିକେ ଛୋଟ ଛୋଟ ରହିଲେ ଚଳିବ, ଆମେ ଯେତେବେଳେ ଚକଟିବା ସେଇଟା ତା ସହିତ ମିଶିଯିବ। ଆମେ ଯଦି କମ୍ କ୍ଷୀର ଦେବା ତ ଆମ ଯନ୍ତଣୀଟା ଟାଣ ରହିଲେ ଆମେ ଯେତେବେଳେ ପିଠା ବନେଇବା ସେଇଟା ଫାଟିବ ଆଉ ପିଠାଟା ଟାଣ ଟାଣ ହେବ। ସେଥିପାଇଁ ଅଧ କପ୍ କ୍ଷୀର ମୁଁ ଏଠି ଅଧିକା ନେଇଛି। ତ ଲୋ ଫ୍ଲେମ୍ରେ ଭଲସେ ଆମେ ଜନ୍ତି ନେବା। ତ ଏଠି ଜନ୍ତି ହେଇସାରିଲାଣି, ମୁଁ ଏଠି ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେଇଛି, ଚକଟିବାକୁ ସୁବିଧା ହେବ। ତ ଟିକେ ଟିକେ ଗରମ ଅଛି, ହାତରେ ଟିକେ ଗୁଆ ଘିଅ ନେଇକି ମୁଁ ଭଲସେ ଚକଟି ନେଉଛି। ଆପଣ ଚାହିଁଲେ ପାଣି ବି ଟିକେ ହାତ ହେଇକି ଚକଟି ପାରିବେ। 3ରୁ 4 ମିନିଟ୍ ଆମେ ଭଲସେ ଚକଟି ନେବା, ଯେମିତି ଚକଟାଟା ପୁରା ସଫ୍ଟ ହେଇଯିବ। ତ ଆପଣ ସୁଜିରେ ବନେଇକି ଖାଇଥିବେ, ଅଟାରେ ବନେଇକି ଖାଇଥିବେ, ଥରେ ଏମିତି ଚାଉଳରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ ବି। ତାକୁ ଆମେ ଆପଣ ଯେତିକି ସାଇଜ୍ର ପିଠା ବନେଇବେ ସେଇ ପୋର୍ସନ୍ ନେଇକି ଆପଣ ଏମିତି ସାଇଜ୍ର ବନେଇଯିବେ, ଯେମିତି ଆପଣଙ୍କର ନଡ଼ିଆ କୋରାଟା ଭଲସେ ରହିପାରିବ। ତ ହାଲକା ହାତରେ ପ୍ରେସ୍ କରିନେବା। ଯଦି ଆପଣଙ୍କର ଟିକେ ଫାଟୁଛି, ଆପଣ ଟିକେ ପାଣି ହାତ ହେଇକି ତାକୁ ସେପ୍ ଦେଇଦେବେ, ସେ ପୁରା ନର୍ମାଲ ହେଇଯିବ। ତ ଯେଉଁ ବଳକା ଆମେ ଆମର ଯନ୍ତଣୀଟା ବାହାରିଲା ବାହାର କରିନେବା, ହାଲକା ହାତରେ ପ୍ରେସ୍ କରିନେବା। ମୁଁ ଆଉ ଗୋଟେ ଏଠି ବନେଇ ନେଉଛି। ତ ଆପଣଙ୍କୁ ଯଦି ମଣ୍ଡା ଇଚ୍ଛା ନାହିଁ, ଆଉ ଟିକେ ସ୍ପ୍ରେଡ୍ କରିନେବେ, କାକରା ବି ହେଇଯିବ। ତ ଆପଣଙ୍କୁ ଯେତିକି ପିଠା ଦରକାର ସେତିକି ବନେଇ ଖାଇପାରିବେ। ଆପଣ ଏମିତି ବନେଇକି ବି ଫ୍ରିଜରେ ଷ୍ଟୋର୍ କରିକି ରଖିବେ, ଯେତେବେଳେ ଇଚ୍ଛା ସେତେବେଳେ ଆପଣ ଛାଣିକି ଖାଇପାରିବେ।
ତ ଆପଣ ଚାହିଁବେ ଯଦି ଅଧା ଛାଣିକି ଖାଇବେ ଆଉ ଅଧା ଆପଣ ଫ୍ରିଜରେ ରଖିକି ଆପଣ ଯେତେବେଳେ ଇଚ୍ଛା ସେତେବେଳେ ଛାଣିକି ବନେଇ ପାରିବେ। 2 କପ୍ ଚାଉଳ ଗୁଣ୍ଡରେ ବଡ଼ ବଡ଼ ସାଇଜ୍ର 14ଟା ପିଠା ଏଠି ବନେଇଛି। ଏଠି ମୁଁ ଫ୍ରାଏ କରିବା ପାଇଁ ରିଫାଇନ୍ ତେଲ ତାତିବା ପାଇଁ ରଖିଦେଇଥିଲି। ଏଠି ଭଲସେ ତେଲ ତାତିଗଲା ପରେ ଏଠି ଗ୍ୟାସ୍ର ଏଇଟା ଆମେ ମିଡ଼ିୟମ୍ କରିନେବା। ତ 30 ସେକେଣ୍ଡ ଛାଡ଼ିଲା ପରେ ଓଲଟେଇ ନେବା ଏପଟ ସେପଟ କରି। ତ ଭଲସେ ଫ୍ରାଏ ହେବାକୁ ଦେବା, ଯେମିତି ଭଲସେ କଲର୍ ଆସିବ, ଭିତରୁ ଭଲସେ ଫ୍ରାଏ ଯେମିତି ହେବ, ଆମେ ସେଇ ଟାଇପ୍ର 3ରୁ 4 ମିନିଟ୍ ଆମେ ଛାଣି ନେବା ମିଡ଼ିୟମ୍ ହିଟ୍ରେ। ତ ଦେଖିପାରୁଥିବେ ବହୁତ ସୁନ୍ଦର କଲର୍ ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ସେକେଣ୍ଡ ଥର ପୁଣି ମୁଁ ଆଡ଼୍ କରିନେଲି। ତ ଏମିତି ବନେଇକି ଆପଣ ଏନ୍ଜୟ କରନ୍ତୁ। ଆମର ପିଠା ବନେଇକି ରେଡ଼ି ହେଇଗଲା। ତ ବହୁତ କ୍ରିସ୍ପି, ଆଉ ଆପଣ ଦେଖିଲେ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ ପିଠାଟା। ବନାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟା ପୁରା ଦେଖିଥିବାରୁ thank you.